ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ 2026 ହେଉଛି ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ, ଯାହାକି ସଂରକ୍ଷଣ ଶିକ୍ଷାର ପ୍ରୋତ୍ସାହନକୁ ଆଗେଇ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ପ୍ରତିବର୍ଷ ଏ ଦିବସଟି ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ଭାବରେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଐତିହ୍ୟ ତଥା ଇତିହାସକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ଚଳିତ ବର୍ଷର ବିଷୟ ହେଉଛି "Museum United and Divine World"। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟ ସଂଗ୍ରହାଳୟର ଅଧୀକ୍ଷକ ଡକ୍ଟର ଭାରତୀ ପାଲଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଇଛି। ଏ ଦିବସରେ ଉଦ୍ଘାଟକ ଭାବେ ଡକ୍ଟର ଜଷ୍ଟିସ୍ ଦୁର୍ଗା ପ୍ରସନ୍ନ ଚୌଧୁରୀ ଯୋଗଦାନ କରି ସଂଗ୍ରହାଳୟଗୁଡ଼ିକ କେବଳ କଳାକୃତି ସଂରକ୍ଷଣ କରିବା ସ୍ଥାନ ନୁହେଁ, ବରଂ ଶିକ୍ଷା, ଭାବର ବିନିମୟ, ନବସୃଜନ ପାଇଁ ଗତିଶୀଳ ଏକ ଅନୁଷ୍ଠାନ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ସମ୍ମାନୀୟ ଅତିଥି ଭାବେ ସଂସ୍କୃତି ଭବନର ସ୍ୱତନ୍ତ୍ର ସଚିବ ଶ୍ରୀ ଦେବୀ ପ୍ରସାଦ ଦାସଙ୍କ ସମେତ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ପ୍ରଫେସର ସଞ୍ଜୟ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। 1973 ମସିହାରେ ଆରମ୍ଭ କରାଯାଇଥିବା ଏହି ଦିବସରେ ସଂଗ୍ରହାଳୟଗୁଡ଼ିକରେ ମୁଖ୍ୟ କାର୍ଯ୍ୟ ହେଉଛି ଗାଇଡ୍ ଟୁର୍ ସହିତ ବିଶେଷ ପ୍ରଦର୍ଶନୀ, ଶିକ୍ଷାଗତ କର୍ମଶାଳା, ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରୋତ୍ସାହନ ପ୍ରଦାନ କରିବା। ଏ ଗୁରୁତ୍ୱପୂର୍ଣ୍ଣ ଦିବସ ଅବସରରେ ଅନେକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ମୁଁ ସୁପ୍ରିୟା ସ୍ୱାଇଁ, ବିଜେବି ଅଟୋନମସ୍ କଲେଜରେ ପାଠ ପଢ଼ୁଅଛି ଏବଂ ଏହି ଦିନଟା ହେଉଛି ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ଏବଂ ଏହି ଦିବସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ନେଇକି ଏକ ସେମିନାର ଅନୁଷ୍ଠିତ ହୋଇଥିଲା ଏବଂ ଏହି ଦିବସରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଅନେକ ଅତିଥିମାନେ ମଧ୍ୟ ଆସିଥିଲେ ଏବଂ ଆମକୁ ବହୁତ ସାରା ତଥ୍ୟ ମଧ୍ୟ କହିଲେ ଏବଂ ଏହି ତଥ୍ୟରେ ଆମେ ବହୁତ ସାରା ମ୍ୟୁଜିୟମ୍ ବିଷୟରେ ବହୁତ ଜିନିଷ ମଧ୍ୟ ଶିଖିବାକୁ ପାଇଲି ଏବଂ
ସ୍ନେହା ପାତ୍ର, ସତ୍ୟସାଇ କଲେଜରୁ ଆସିଛି। ଆଉ ଏଠି ଆମେ ଆମର ଇଣ୍ଟର୍ନସିପ୍ ପାଇଁ କରିବାକୁ ଆସିଥିଲୁ, ଯେଉଁଥିରେ ଆମକୁ ବହୁତ ଅତିଥିମାନେ, ଆମର ମ୍ୟୁଜିୟମ୍ ଦିବସକୁ ନେଇକି ବହୁତ ଅତିଥିମାନେ ଆସିଛନ୍ତି, ଯେଉଁମାନେ ମ୍ୟୁଜିୟମ୍ କେମିତି କ'ଣ ହେଇଛି ସବୁ ଆମକୁ ଓଡ଼ିଶାର ସଭ୍ୟତା ବିଷୟରେ କହୁଛନ୍ତି, ଆଉ ଯେଉଁଟା ଆମକୁ ଶୁଣିକି ବି ଖୁସି ଲାଗୁଛି। ଆଉ ଆମେ ଆଗକୁ ଆସିକି ଏଇଠି ଆହୁରି ବି ଏକ୍ସପିରିଏନ୍ସ ନେବାକୁ ଚାହୁଁଛୁ।
ସାହୁ, ମୁଁ କମଳା ନେହେରୁ ଓମେନ୍ସ କଲେଜରେ ପଢ଼ୁଛି। ଆଜି ଆନ୍ତର୍ଜାତୀୟ ମ୍ୟୁଜିୟମ୍ ଦିବସ ଅବସରରେ ଆମେ ଆସିଥିଲୁ। ଗୋଟିଏ ଇମ୍ପୋର୍ଟାଣ୍ଟ ସେମିନାରଟିଏ ଥିଲା, ଯାହା ଫଳସ୍ୱରୂପ କି ବହୁତ ଅତିଥିମାନେ ଆସିଥିଲେ, ଯେଉଁମାନେ କି ଆମକୁ ଏଇ ସଂଗ୍ରହାଳୟ ବିଷୟରେ ଆମେ ଯାହା ଜାଣିନଥିଲୁ, ସେମାନେ ଆମକୁ କହିଲେ, ଆମେ ଜାଣିଲୁ। ଆଉ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଏଠିକି ଆସନ୍ତୁ ଆଉ ଏଇ ମ୍ୟୁଜିୟମରେ ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଟା ସେମାନେ ଦେଖନ୍ତୁ ଆଉ ତା ବିଷୟରେ ଗବେଷଣା କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ପ୍ରିୟଙ୍କା ସାହୁ, ସତ୍ୟସାଇ ଓମେନ୍ସ କଲେଜରୁ ଆସିଛି। ଏହି ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ଉପଲକ୍ଷେ ଏଠାକୁ ମୋ ସହପାଠୀ ମଧ୍ୟ ମୋ ସହିତ ଆସିଛନ୍ତି। ଅନେକ ଅତିଥି ମଧ୍ୟ ଆସିଛନ୍ତି ଏବଂ ସେ ଆମକୁ ଏହି ସଂଗ୍ରହାଳୟ ବିଷୟରେ ବହୁତ ଆଲୋଚନା ମଧ୍ୟ କରିଛନ୍ତି ଆମ ସହିତ, ଯାହାକି ଆମେ ସଂଗ୍ରହାଳୟ ବିଷୟରେ ବହୁତ କିଛି ତଥ୍ୟ ମଧ୍ୟ ଜାଣିଛୁ। ଆଉ ଆମେ ଏଠାକୁ ଇଣ୍ଟର୍ନସିପ୍ ପାଇଁ ଆକ୍ଚୁଆଲି ଆସିଥିଲୁ। ଏଠାରେ ଥିବା କଳା ସଂସ୍କୃତି ଉପରେ ଆମେ ଇଣ୍ଟର୍ନସିପ୍ ପାଇଁ ବହୁତ ତଥ୍ୟ ମଧ୍ୟ ଗ୍ରହଣ କଲୁ। ଆଉ ମୁଁ ଆଶା କରୁଛି ସବୁ ବର୍ଷ ଏହିପରି ଗୋଟେ ଗୋଟେ ମୌକା ମିଳୁ କି ଆମେ ଏଠାକୁ ଆସିକି ବହୁତ କିଛି ଜାଣିପାରୁ ଆଉ ବହୁତ ଆଗକୁ ବଢ଼ୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।